ତିଗିରିଆ ବାରମାଣ ସଂରକ୍ଷିତ ଜଙ୍ଗଲରେ ଗୋ-ତସ୍କରୀ ମାମଲାରେ ଆଉ ୨ ଜଣଙ୍କୁ ବାନ୍ଧିଛି ପୋଲିସ। କୁଖ୍ୟାତ ଗୋ ମାଫିଆ ଏମଡି ଖୁଦବକ୍ସ ଓରଫ ପାଟ, ମୋଦିଦ ଖାଁ ଓରଫ ରାଜକୁ ଗିରଫ କରିଛି ପୋଲିସ। ଖୁଦାବକ୍ସ ନାଁରେ ହିନ୍ଦୋଳ, ତିଗିରିଆ, ଖୁଣ୍ଟୁଣି, କାନପୁର, ନରସିଂହପୁର, ବଡ଼ମ୍ବା, ବାଙ୍କି, ବୈଦ୍ୟେଶ୍ୱର ସମେତ ବିଭିନ୍ନ ଥାନାରେ 15ରୁ ଅଧିକ ମାମଲା ରହିଛି। ସେଭଳି ମଜିଦ ଖାଁ ନାଁରେ ବି ବିଭିନ୍ନ ଥାନାରେ ମାମଲା ରହିଛି। ୨ ଦିନ ତଳେ ବଡ଼ମ୍ବା ଅଞ୍ଚଳରୁ ଛୋଟା କାଳିଆ ଓରଫ ତୟବ ଖାଁଙ୍କୁ ପୋଲିସ ବାନ୍ଧିଥିଲା। ଏନେଇ ସୂଚନା ଦେଇଛନ୍ତି ଆଠଗଡ଼ ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ।
ମୁଖ୍ୟ ଅଭିଯୁକ୍ତ, ଆଉ ଜଣେ ମୁଖ୍ୟ ଅଭିଯୁକ୍ତ ପାଟ ଆଲିଆସ୍ ଏମଡି ଖୁଦାବକ୍ସକୁ ଏବଂ ତାର ସହଯୋଗୀ, ଅନ୍ୟ ଜଣେ ସହଯୋଗୀ ହେଲା ରାଜା ଆଲିଆସ୍ ମୋଜିଦ ଖାନକୁ ଆରେଷ୍ଟ କରିବାକୁ ସକ୍ଷମ ହେଇଛନ୍ତି। ଏବଂ ଆପଣ ଯେଉଁ ପାଟ ଆଲିଆସ୍ ମହମ୍ମଦ ଖୁଦାବକ୍ସ ନାଁରେ 16ରୁ ଉର୍ଦ୍ଧ୍ୱ କେସ୍ ଆପଣଙ୍କର ପେଣ୍ଡିଂ ରହିଛି, ବିଭିନ୍ନ ଥାନାରେ ପେଣ୍ଡିଂ ରହିଛି, ଯଥା ଆପଣଙ୍କର ତିଗିରିଆରେ 4ଟି, ଖୁଣ୍ଟୁଣିରେ 2ଟି, ହିନ୍ଦୋଳରେ 2ଟି, କାନପୁରରେ ଗୋଟେ, ନରସିଂହପୁରରେ ଗୋଟେ, ବଡ଼ମ୍ବାରେ 2ଟି, ବୈଦେଶ୍ୱରରେ 2ଟି, ଏମିତି ବିଭିନ୍ନ କେସ୍ ମଧ୍ୟ ପେଣ୍ଡିଂ ରହିଛି। ତା ନାଁରେ ମଧ୍ୟ ୱାରେଣ୍ଟ, ଢେଙ୍କାନାଳ ହିନ୍ଦୋଳରେ ମଧ୍ୟ ତା ନାଁରେ ଡକାୟତ କେସ୍ର ୱାରେଣ୍ଟ ଅଛି।